ଥିଲେ ଛାତ୍ରଛାତ୍ରୀ ମାନେ।
ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ।
ସେନ କାଣା ଥିଲା କାମ କାଣା?
ଡିଷ୍ଟ୍ରିକ୍ଟ ଯୁବ କାର୍ଯ୍ୟକ୍ରମ ବଲାଙ୍ଗୀର।
କାଣା ଶିଖବାର କେ ମିଲଲା ଯୁବ ସମାଜ କେ ଆଜ୍ଞା?
ଛୁଆଙ୍କୁ ପଚରୁନ୍।
ମାନକେ ପଚରୁନ୍, ମାନେ ଆଜ୍ଞାଙ୍କ ତାଙ୍କର ଉପରେ ଭରସା ନାଇଁ ନା।
କିଛି ଶିଖିପାରିବେ, ବେଶୀ ନାଇଁ ହେଲେ ବି କିଛି କିଛି ଶିଖିପାରିବେ। ଏ ଚାଲ କମର୍ସ ବ୍ଲକ କେ ଚାଲ, କମର୍ସ ବ୍ଲକ କେ ଚାଲ।
କମର୍ସ ବ୍ଲକରେ କାଣା ହଉଛି?
ସେଠି ବୋଧେ ଲଞ୍ଚ ସିଷ୍ଟମ ଅଛି ବୋଧେ। ହେଁ।
ଏଟା କିଛି ନି, ଖାଲି ସରକାର ଭୁଆଁ ବୁଲଉଛନ୍। ଇଲେକ୍ସନ୍ ଆସିଲାକେ IYDP ବୋଲି ଗୋଟେ ଏଇଟା ବନେଇ କରି ସବୁ ଏଇଟା କରୁଛନ୍। ଆମେ ଇହାଦେ ବି ଦେଖୁନ୍, ଆମର ଗାଁ ଗହଳି ଅଞ୍ଚଳରେ ଭଲ୍ ପ୍ଲେ ଗ୍ରାଉଣ୍ଡଟେ ନିନ ଗାଁରେ। ଇନ IYDP 10-15 ଦିନ ଗୋଟେ ସ୍ୱାସ୍ଥ୍ୟ ଠିକ୍ ହେଇଯିବା। ଇହାଦେ ଇଲେକ୍ସନ୍ ଆସିଲାକେ ଏଇଟା ରାଜର ଭୁରକୁଟି ମାନେ କରୁଛନ୍, ଜାଣିଲ କି ନି?
ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା କି ଦଳୀୟ କାର୍ଯ୍ୟକ୍ରମ ଥିଲା? ଯଦି ଦଳୀୟ କାର୍ଯ୍ୟକ୍ରମ ଥିଲା ତ ଏତ୍କି ସାରା ସରକାରୀ ବାବୁ ମାନେ ଏନ କାଣା କରୁଛନ୍? ଆଉ ଯଦି ସରକାରୀ କାମ ଥିଲା ବୋଲେ, ସରକାରୀ କାମ ଯଦି ଥିଲା ବୋଲେ ଅଲଗା ଲୋକକେ ଲିଡର ମାନକେ କାଁ ଯେ ଡଖା ନିଜେ ବୋଲିକିରି କହୁଛନ୍। ଆଜି ବଲାଙ୍ଗୀର ଗସ୍ତରେ ଭିକେ ପାଣ୍ଡିଆନ୍ ଆଜ୍ଞା ଆସିଥିଲେ। ଇଏ ଦେଖୁନ୍, ଏଇଟା ହଉଛେ ଆମର ଗାନ୍ଧୀ ଷ୍ଟାଡିୟମ। ଆଉ ଗାନ୍ଧୀ ଷ୍ଟାଡିୟମରେ ତାଙ୍କର ପ୍ରୋଗ୍ରାମ ରଖାଯାଇଥିଲା, ଯେନ୍ଥିରେ କି ବହୁତ ସାରା ଛାତ୍ରଛାତ୍ରୀ ମାନେ ଏଥିରେ ଭାଗ ନେଇଥିଲେ। ଆପଣ ଦେଖୁନ୍ କି ଛାତ୍ରଛାତ୍ରୀ ମାନେ ଆମକେ ଥମ୍ ଦେଖାଉଛନ୍, ଦେଖିପାରୁଥିବେ କି ଇନ କଥାଟା ଇହାଦେ ଇଟା ରହୁଛେ, ଲୋକଙ୍କର ମନରେ ଇଟା କଥା ଉଠୁଛେ କି ଯେନ୍ ଆଜ୍ଞାଟା ପ୍ରୋଗ୍ରାମ କଲେ, ପ୍ରୋଗ୍ରାମଟା ଇନକେ ଆସିକରି ଅଧା ଘଣ୍ଟାରୁ 45 ମିନିଟ୍ ଜାଗାରେ ରହିଥିବେ, ଆଉ ସେଇ 45 ମିନିଟ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛେ। ଆଉ ସେଇ 45 ମିନିଟ୍ରେ ଇନ ଭିନ୍ନ ଭିନ୍ନ ଜାଗାରୁ ବହୁତ ସାରା ଲୋକମାନଙ୍କୁ, କଲେଜରୁ ଛାତ୍ରଛାତ୍ରୀ ମାନକେ ଡକାଯାଇଛେ। ଯେନ୍ କି ଆପଣମାନେ ଦେଖୁନ୍ କି ବସ୍ ମାନକେ ଦେଖୁନ୍, କେତ୍କି ମାତ୍ରାରେ ଛାତ୍ରଛାତ୍ରୀ ମାନେ ଏଇ ଜାଗାକେ ଆସିଛନ୍। ଭିନ୍ନ ଭିନ୍ନ କଲେଜ, ଭିନ୍ନ ଭିନ୍ନ ଜାଗାରୁ ବସ୍ କରାଯାଇଛେ, ବସ୍ରେ ଲଦି ଲଦି କରି ବୋଲି ଏଇ ଜାଗାକେ ଅଣାଯାଇଛେ। କିନ୍ତୁ ଲୋକଙ୍କର ଭିତରେ ଇହାଦେ କୋଶ୍ଚିନ୍ ଉଠୁଛେ, ଲୋକଙ୍କର ଭିତରେ ଇହାଦେ କଥା ଉଠୁଛେ କି ଇ ଯେନ୍ କାର୍ଯ୍ୟକ୍ରମଟା ଥିଲା ସେଟା ଦଳୀୟ କାର୍ଯ୍ୟକ୍ରମ ଥିଲା କି ସରକାରୀ କାର୍ଯ୍ୟକ୍ରମ ଥିଲା? ଯଦି ସରକାରୀ କାର୍ଯ୍ୟକ୍ରମ ଥିଲା ତ ଇନର ଯେନ୍ ସ୍ଥାନୀୟ MLA ଅଛନ୍, ଇନର ଯେନ୍ ସ୍ଥାନୀୟ ଲିଡର ମାନେ ଅଛନ୍, ତାଙ୍କୁ ନି ଡକାଯାଇ ବୋଲିକିରି ଇନର ଲୋକମାନେ ଅଭିଯୋଗ କରୁଛନ୍। ଆଉ ଯଦି ଏଇଟା ଦଳୀୟ କାର୍ଯ୍ୟକ୍ରମ ଥିଲା ତାହେଲେ ଇନ ଏତ୍କି ସରକାରୀ ଅଫିସର ମାନେ କାଁ କରୁଛନ୍ ବୋଲିକିରି ଲୋକଙ୍କର ମନରେ ଇହାଦେ ଚର୍ଚ୍ଚା ହେବାର୍କେ ଦେଖବାର୍କେ ମିଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଦେଖୁନ୍, ଗୋଟେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିହାତି ଭାବରେ ଗୋଟେ ଦେଖବାର କଥା। ଇହାଦେ ଦେଖୁନ୍, ଭିନ୍ନ ଭିନ୍ନ ଛାତ୍ରଛାତ୍ରୀ ମାନେ ଯାଉଛନ୍, ତାଙ୍କର ଦିହା ଗୋଟେ ଗୋଟେ ଡ୍ରେସ୍ ଦିଆହେଇଛେ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ବୋଲିକିରି ଦିଆହେଇଛେ। କିନ୍ତୁ ତାଙ୍କର ଯଦି ବ୍ୟାକ୍ ସାଇଡ୍ କେ ଦେଖମା ବୋଲେ ସେନ ନୂଆ ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି ଦେଖୁନ୍, ସେ ଜାଗାରେ ଶଙ୍ଖ ଚିହ୍ନ ଅଛି, ଶଙ୍ଖ ସାପ ଦିଆହେଇଛେ। କେତେ ଲୋକ କହୁଛନ୍ କି ଏଇ ଜାଗାରେ ଏଇଟା ରାଜନୀତି ଷ୍ଟଣ୍ଟ, ରାଜନୀତି ପାଖେ, ଭୋଟ ପାଖେ ଆସିଲାନ, ଭୋଟ ପାଖେ ଆସିଲାନ ବୋଲିକିରି ସରକାର ଆଦି ଚିନ୍ତା ମାନେ କରୁଛନ୍। ଯେନ୍ ନୂଆ ଭୋଟର ମାନେ ଆସିଛନ୍ ସେଇ ମନକେ ଆଟ୍ରାକ୍ଟ କରବାର୍ ଲାଗି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଆସିଛେ ବୋଲିକିରି କହୁଛନ୍। ଆଉ ବହୁତ ସାରା ଲୋକ କହୁଛନ୍ କି ଇଥିର ଦ୍ୱାରା ଲୋକଙ୍କର ସୁବିଧା କାଣା ହଉଛେ, ଲୋକ କାଣା ସୁବିଧା ପାଉଛନ୍, ଉନ୍ନତି କାଣା ହଉଛେ। ଯେନ୍ଟା କି କହୁଛନ୍ 5Tରୁ ରୂପାନ୍ତର ହେଇଗଲା, 5Tରୁ ଯେନ୍ଟା କି ଖଦଡ଼ ବାଦଡ଼ ଥିଲା ସେଟା ବଢ଼ିଆ ହେଇଗଲା। କିନ୍ତୁ ଯେନ୍ ଯେନ୍ ସ୍କୁଲ ମାନକେ ଆପଣମାନେ 5Tର ରୂପାନ୍ତର ଦେଖିଛନ୍, ସେଇ ସ୍କୁଲ ମାନକେ ଆପଣମାନେ ଯାଉନ୍, ସେଇ ଜାଗାରେ ଛୁଆ ଭଲସେ ପାଠ ପଢ଼ି ପାରୁଛନ୍ କେଁ? ମାନେ ଯେନ୍ ଜିନିଷ ଏତ୍କି ଟଙ୍କା ଖର୍ଚ୍ଚ କରିକିରି ଯେନ୍ ଉଦ୍ଦେଶ୍ୟ ଲାଗି କରାଯାଉଛେ, ସେଇ ଉଦ୍ଦେଶ୍ୟର ପୁରା ହେଇପାରୁଛେ କେଁ? ଇହାଦେ ପଚରଉଛନ୍ ଇନର ଲୋକ ମାନେ ଆମକେ ଦାନ ବି ଅଧିକାର ଦେଇଛେ ପଚରାବାର, ଇ ଯେନ୍ ପଇସା ମାନେ ଖର୍ଚ୍ଚା ହଉଛେ, ଇ ପଇସା କେନ ଖର୍ଚ୍ଚା ହଉଛେ, ଏତ୍କି ଯେନ୍ କୋଟି କୋଟି ଟଙ୍କା ଅଧା ଘଣ୍ଟାରେ ସରି ଦିଆ ହଉଛେ, ସେଇ ପଇସାଟା କେନୁ ଆସୁଛେ ବୋଲିକିରି ଇନର ଲୋକ ମାନେ ପଚରଉଛନ୍, ଲୋକମାନଙ୍କର ଅଭିଯୋଗ ରହୁଛେ। ଦେଖୁନ୍, ଇହାଦେ ଛାତ୍ରଛାତ୍ରୀ ମାନେ ଆସିଛନ୍, ଆଉ ଇଥିରେ ସମସ୍ତଙ୍କନୁ ବେଶୀ ବଡ଼ ଭୂମିକା ରହୁଛେ ସେହି ଯେ ମାନେ ପାଠ ପଢ଼ଉଛନ୍ ସେଇ ଜାଗାରେ ପ୍ରିନ୍ସିପାଲ ହଉନ୍ କି ଆଉ କିଏ ହଉନ୍, ସମସ୍ତଙ୍କର ଭୂମିକା ରହୁଛେ ଏଇ ଜାଗାରେ କି ସେଇମାନେ ଏମାନକେ ନେଇକରି ଆସୁଛନ୍। ଆଉ ଲୋକଙ୍କର ଭିତରେ ଚର୍ଚ୍ଚା ହଉଛେ କି ଏମାନେ ଆସବାର ଦ୍ୱାରା ଇ ଜାଗାକେ ତାଙ୍କର ଉନ୍ନତି କାଣା ହଉଛେ। ଅଧା ଘଣ୍ଟା ଆସିଲେ, ଅଧା ଘଣ୍ଟା ଆସିଲା ପରେ ଏଇ ଜାଗାରେ ଉଦ୍ବୋଧନ ଦେଲେ ଆଜ୍ଞା, ତାଙ୍କୁ ଭାଷଣ ଦେଲେ ଆଜ୍ଞା, ତାଙ୍କୁ ମୋଟିଭେଟ୍ କଲେ। ସେ ମୋଟିଭେଟ୍ କରବାର ଦ୍ୱାରା କାଣା କାଣା ଇହାଦେ କଥା ହେଲେ ଆମେ ଛାତ୍ରଛାତ୍ରୀ ମନକନୁ ଜାନମା। ଆଜ୍ଞା ଆସିଥିଲେ, କାଣା କାଣା ସେନ ଶିଖବାର୍ କେ ମିଲଲା?
ବହୁତ ଶିଖବାର୍ ଲାଗି ମିଲଲା।
କାଣା ବହୁତ ଭିତରୁ ଚାରିଟା ଜିନିଷ କହ।
ଲେ ତ କହନ୍ ଯେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଶିଖବାକୁ ମିଲଲା।
କାଣା ସେଟା ନୂଆ ଓଡ଼ିଶା ନବୀନ ଓଡ଼ିଶା କାଣା ଶିଖବାର୍ କେ ମିଲଲା?
ତେ ଯେ
ଇନକେ କାଁତ ଲାଗି ଆସିଥିଲ?
ଶିଖବାର୍ ଲାଗି ସବୁ କିଛି ଆସିଛୁ।
କାଣା ଶିଖବାର୍ ଲାଗି?
ନୂଆ ଓଡ଼ିଶା ନବୀନ ଓଡ଼ିଶା ସବୁ 5T।
ନୂଆ ଓଡ଼ିଶା ନବୀନ ଓଡ଼ିଶାରେ କାଣା କାଣା ଶିଖିଲ?
5Tର ଯେତେ ଅଛି ସବୁ ଶିଖିଛୁ।
5Tର କାଣା ଶିଖିଲ ସେଟା? ମାନେ ଦୁଇଟା ଜିନିଷ କହ, ଯାହା ଯାହା ଶିଖିଲ ଦୁଇଟା କହ।
ବହୁତ କିଛି ଶିଖିନୁ ଏନ୍ତା ଏନ।
ସେମାନେ କାଣା ଶିଖୁନ୍ କି ନି ଶିଖୁନ୍, କିନ୍ତୁ ବହୁତ ଜିନିଷ ଶିଖିଲେ ସେମାନେ। ଆପଣମାନକେ ଆମେ ଦେଖାଉଛୁ କାଏଁ କି ଇହାଦେ ପ୍ରୋଗ୍ରାମ ସରିଗଲାନ, ଆଉ ଏଇ ଜାଗାରୁ ଛାତ୍ରଛାତ୍ରୀ ମାନେ ବାହାରକେ ବାହାରୁଛନ୍। ଇଆଡ଼େ ବି ଦେଖୁନ୍ ଭଉଣୀ ମାନେ ଅଛନ୍। ଭଉଣୀ, କେନ୍ କଲେଜରୁ?
Sudam Charan High Secondary College.
ଆଜି ପାଣ୍ଡିଆନ୍ ଆଜ୍ଞା ଆସିଥିଲେ ବଲାଙ୍ଗୀର, ଯେନ୍ ଆପଣମାନକେ ମୋଟିଭେଟ୍ କଲେ, ଯାହା ବି କଲେ, କାଣା ଶିଖିଲେ ତାଙ୍କର?
ଖାଦ୍ୟ ଖାଇକରି କେନ୍ତା କରି ଷ୍ଟ୍ରଙ୍ଗରେ ରହମୁ, ସେଥି ବାବଦରେ କହିଲି।
ଆଉ କାଣା ଶିଖିଲେ?
ଆଉ କେନ୍ତା କରି ଆଗକେ ଭଲସେ ପଢ଼ମୁ, ହେନ୍ତା ସବୁ କହିଲି। ହଁ,
ହଁ,
ହେତେ କହ।
ଦେଖୁନ୍, ଏଇଟା ହଉଛନ୍ ଛାତ୍ରଛାତ୍ରୀ ମାନେ। ଛାତ୍ରଛାତ୍ରୀ ମାନେ ବି ସେଇ ଜାଗାରେ ଆସିକରି ଭିନ୍ନ ଭିନ୍ନ କଥା ମାନେ ଶିଖିଛୁ ବୋଲିକରି କହୁଛନ୍, କିନ୍ତୁ ସେ କାଁ କଥା ଶିଖିଛନ୍ ସେ କଥା ମାନେ ସେମାନେ ଜାନି ନି ପାରୁଛନ୍। ଇନ ଇହାଦେ କୋଶ୍ଚିନ୍ ଇଟା ଉଠୁଛେ, ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା କି ଦଳୀୟ କାର୍ଯ୍ୟକ୍ରମ ଥିଲା? ଯଦି ଦଳୀୟ କାର୍ଯ୍ୟକ୍ରମ ଥିଲା ତ ଏତ୍କି ସାରା ସରକାରୀ ବାବୁ ମାନେ ଇନ କାଣା କରୁଛନ୍? ଆଉ ଯଦି ସରକାରୀ କାମ ଥିଲା ବୋଲେ, ସରକାରୀ କାମ ଯଦି ଥିଲା ବୋଲେ ଅଲଗା ଲୋକକେ ଲିଡର ମାନକେ କାଁ ଯେ ଡଖା ନିଜେ ବୋଲିକରି କହୁଛନ୍। ଆପଣମାନେ ଦେଖୁଥିବେ, ଆଜ୍ଞା ମାନେ ଇନକେ ଆସିଛନ୍, ଆଜ୍ଞା ମାନେ ବହୁତ ଜିନିଷ କରୁଛନ୍ କି ବହୁତ ସାରା ଛାତ୍ରଛାତ୍ରୀ ମାନେ ଆସିଛନ୍। ଏମାନକେ ଟିକେ ପଚରେ ଦେମା। ଦେଖୁନ୍, ପଚରେ ଦେଲେ କେନ୍ତା ପଲଉଛନ୍, ମାନେ ସେମାନେ କାଣା ଶିଖିଛନ୍ ଇଟାକେ ଯଦି ଆମେ ଦେଖେଇଦେମୁ, ଆପଣମାନେ କହିବେ କି ଛୁଆମାନକେ ନିସ୍ତା କରୁଛେ ବୋଲିକିରି କହିବେ। କାଁଜେ କି ଏତ୍କି କୋଟି କୋଟି ଟଙ୍କା କରାହେଲା, କୋଟି କୋଟି ଟଙ୍କା ଏଇ ଜାଗାରେ କରିକିରି ଛାତ୍ରଛାତ୍ରୀ ମାନକେ ଏଇ ଜାଗାକେ ଡକା ହେଲା, ଆଉ ସେଇ ଛାତ୍ରଛାତ୍ରୀ ମାନେ କାଁ କରି ଆସିଛନ୍, କାଣା ଶିଖିଲେ ସେଇ ଜାଗାରେ ଯଦି କହି ନି ପାରବେ ବେଲେ ଏତ୍କି ଟଙ୍କା ଖର୍ଚ୍ଚ କରବାର ମାନେଟା କାଣା ରହବା? ଭଉଣୀ, କେନୁ ଆସିଛ?
ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁସଙ୍ଗ।
କାଣା ଶିଖିଲ ଭଉଣୀ ଏଇ ଜାଗାରେ?
ବହୁତ କିଛି ଶିଖିନୁ ବେଲେ ଆମର ସ୍ୱପ୍ନ କେନ୍ତା ପୁରା କରମୁ, ତାପରେ ଆମର ଅନ୍ତର୍ନିହିତ ପ୍ରତିଭାର କେନ୍ତା ବିକାଶ ହେବା ସବୁ
ଏଇ ଜିନିଷ ମାନେ ତମେ ଆଗରୁ ନି ଶିଖିଥେ?
ଶିଖିଥିଲୁ।
ଇନ କାଣା ନୂଆ ଶିଖିଲ?
ଇନୁ ଆସିକରି ମାନେ ନୂଆ ନୂଆ ଭାଇ ଭଉଣୀ ସାଙ୍ଗେ ପରିଚିତ ହେଲୁ। ନାଇଁ, ନୂଆ ନୂଆ ସାର୍ ମ୍ୟାମ୍।
ଇହାଦେ ପାଣ୍ଡିଆନ୍ ଆଜ୍ଞା ଆସିଥିଲେ। ଦେଖୁନ୍, ଏଟାକେ କିଏ ହିନିସ୍ତା କରୁଛେ ବୋଲିକି ଭାବେ, କାଁଜେ କି ଭଉଣୀ ବି ଆମେ ଷ୍ଟ୍ରିକ୍ଟଲି କହିଦେବାର ଲାଗି ଚାହୁଁଛୁ, କାଁଜେ କି ଲୋକଙ୍କର ଭାବନା ଏନ୍ତା ରହିଛି। ଭଉଣୀ, ଦେଖ, ଏଇ ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ ଯୁବ ସମାଜକେ କିଛି ଗୋଟେ ବାର୍ତ୍ତା ଦେବାର ଲାଗି। ସେ ଆଜ୍ଞା ଆସିଲେ, ବାର୍ତ୍ତା ଦେଲେ। ତମେ କାଣାଟା ଶିଖିଲ ଏଥିରେ?
ଏଥିରେ ଆମେ ବହୁତ ପ୍ରେରଣା ପାଇନୁ ତାକର୍ନୁ। ବେଲେ ଆମେ ଆଗକେ କେନ୍ତାରି ବଢ଼ିବାର, କେନ୍ତାରି ଆମେ ବେଲେ ଆମେ ଛୋଟ ଛୋଟ କୁନି ପ୍ରତିଭା ମାନେ କେନ୍ତାରି ଆମର ବିକାଶ ହେବା, କେନ୍ତା ବେଲେ ଆମେ କେନ୍ତାରି ଆମର ଏମ୍କେ ପୁରା କରିପାରମୁ, ସେଟା ଆମେ ଜାଣିଲୁ।
କେନ୍ତା କରି ଜାଣିଲ? କିଛି ଗୋଟେ ବତେଇ ଦିଅ, ଯେନ୍ ମାନେ କିଏ ତମକେ ଦେଖୁଥିବେ ସେମାନେ ଜାନବେ।
ସେ ଆମକୁ କିଛି ପ୍ରୋସେସ୍ ବତାଇଲେ, ମେଡ଼ିଟେସନ୍, ତାପରେ ଫିଜିକାଲ ଏକ୍ସରସାଇଜ କରବ ବୋଲେ 14-15 ଘଣ୍ଟା ପରିଶ୍ରମ କରବ ଦୈନିକ, ଏମ୍କେ ପୁରା କରବାର୍ ଲାଗି କହିଲେ।
ଆପଣଙ୍କୁ ଜାନବାର ଲାଗି ଚାହିଁମୁ କି ଇ ଜିନିଷଟା ଆପଣ ଘରେ ଥାଇକରି ଜାନିଥିଲେ କି ନି ଜାନିଥାଇ?
କେନ୍ ଜିନିଷଟା?
ଏଇ ଯେନ୍ ଇନ ଯେନ୍ ଶିଖିଲେ, ସେ ଜିନିଷଟା ଘରେ ଆପଣ ଥାଇକରି ଜାନିଥିଲେ କି ନି?
ଆମେ କିଛି ନୂଆ ନୂଆଟା ଶିଖିଲୁ ଇନ ଆସିକରି।
ନୂଆଟା କାଣା ଶିଖିଲେ ସେଟା କହିଦଉନ୍, ଜାନବାର ଲାଗି ଚାହୁଁଛ। ଦେଖିପାରୁଥିବେ କି ଏଇ ଜାଗାରେ ଆଜ୍ଞା ଗୋଟେ ବି ଆସିଛନ୍। ଆପଣ
ଝସଧର ମିଶ୍ର, ଝସଧର ମିଶ୍ର ମୋ ନାଁ, ଅଧ୍ୟାପକ, ନୋଡାଲ ଅଫିସର।
କାଣା ଆପଣ ଛାତ୍ରଛାତ୍ରୀ ମାନକେ ଧରିକରି ଆସିଛନ୍, କାଣା କାହିଁ ଆସିଥିଲେ ଛାତ୍ରଛାତ୍ରୀ ମାନେ?
ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମକେ ଡିଷ୍ଟ୍ରିକ୍ଟ ଯୁବ କାର୍ଯ୍ୟକ୍ରମ ବଲାଙ୍ଗୀର।
କାଣା ସେନ କାଣା ଥିଲା କାମ କାଣା କାଣା ଶିଖବାର କେ ମିଲଲା ଯୁବ ସମାଜ କେ? ଆଜ୍ଞା, ଛୁଆମାନକେ ପଚରୁନ୍, ମାନେ ଆଜ୍ଞାଙ୍କ ତାଙ୍କର ଉପରେ ଭରସା ନାଇଁ ନ କି କାଣା କହିବାର ଲାଗି ଚାହୁଁଛନ୍?
ଛୁଆଙ୍କୁ ପଚରୁନ୍।
ହଁ,
ଏଇଟା କିଛି ନି, ଖାଲି ସରକାର ଭୁଆଁ ବୁଲଉଛନ୍। ଇଲେକ୍ସନ୍ ଆସିଲାକେ IYDP ବୋଲି ଗୋଟେ ଏଇଟା ବନେଇ କରି ସବୁ ଏଇଟା କରୁଛନ୍। ଆମେ ଇହାଦେ ବି ଦେଖୁନ୍, ଆମର ଗାଁ ଗହଳି ଅଞ୍ଚଳରେ ଭଲ୍ ପ୍ଲେ ଗ୍ରାଉଣ୍ଡଟେ ନିନ ଗାଁରେ। ଇନ IYDP 10-15 ଦିନେ ଗୋଟେ ସ୍ୱାସ୍ଥ୍ୟ ଭଲ୍ ହେଇଯିବା? ଆପଣମାନେ ହେଲେ କହୁନ୍। ପିଲାମାନକେ ଏଇଟା ଯେନ୍ ୟଙ୍ଗ ଭୋଟର ମାନେ ଅଛନ୍ ଇହାଦେ, ସେମାନକେ ଆକର୍ଷିତ କରବାର୍ ଲାଗି ସରକାର ଏଇଟା କରୁଛନ୍। ମୁଇଁ କେନ୍ ପଲିଟିକାଲ ପାର୍ଟିର ସପୋର୍ଟରେ ନ କି ଏନ୍ତା ମୁଇଁ କିଛି ନି କହର, ବାକି ଆପଣମାନେ ବୁଝିପାରୁଥିବେ ଏଇଟା କାଣା ଚଲୁଛେ ଯେ IYDPରେ ଯେନ୍ ଲାଖ ଲାଖ ଟଙ୍କାର ଫଣ୍ଡ ଲଗାଯାଉଛେ, ସେଟା ଯଦି ବି ଆମର ଗାଁ ଗହଳିରେ ଗୋଟେ ପ୍ଲେ ଗ୍ରାଉଣ୍ଡ ବନାବାର୍ ଲାଗି ଲଗାତା, ସେନର୍ ପିଲା ଭଲ୍ ସ୍ୱାସ୍ଥ୍ୟ ରହେତା କି ନି ରହେତା? ଏ 15 ଦିନେ ଗୋଟେ ସ୍ୱାସ୍ଥ୍ୟ ଠିକ୍ ହେଇଯିବା? ଇହାଦେ ଇଲେକ୍ସନ୍ ଆସିଲାକେ ଏଇଟା ରାଜର ଭୁରକୁଟି ମାନେ କରୁଛନ୍, ଜାଣିଲ କି ନି? ଏଟା କଥାଟା ହେଲା ଏଇଟା।
ଆରେ ଦେଖିନିଅ ରେ, ଚାଟୁକାରିତା କରୁଥିବାର ଆଜ୍ଞା ମାନେ ଟିକେ ଦେଖୁନି ପିଲାକେ। ଆମେ ତମକେ କିଏ ଶିଖେଇଛେ ଏଇ ଜିନିଷ କହିବାର ଲାଗି?
ନାଇଁ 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 ଭାଇ, ମୁଇଁ ନିଜେ କହୁଛେ, ନିଜେ କହୁଛେ। ମୁଇଁ କେ ଶିଖାବା ମତେ? ମୋର କାଁ ହେତେ ନଲେଜ ନି ଲଗା, ମୁଇଁ ନିଜେ କହୁଛେ।
ଦେଖିପାରୁଥିବେ, ଗୋଟେ ଇନକେ ଛାତ୍ରଟେ ଆସିଲା, ଜଣେ ଛାତ୍ରଟେ ସେ କହୁଛେ କି ବିକାଶ କେନ୍ତା କରି ହେବା, ଇନ କୋଟି କୋଟି ଟଙ୍କା 15 ମିନିଟ୍ରେ ଉଡ଼େଇ ଦେଲେ ବିକାଶ ନେଇ ହୁଏ ବୋଲିକରି ଇ ଛାତ୍ର କହୁଛେ। ଆଉ ଆମେ ସେ ଜିନିଷକେ ଯଦି ଆମ ଟୁଣେ କହିଦେସୁଁ ବେଲେ ଲୋକେ ଲାଗ୍ସି କି ଇ ବିରୋଧ ବିଜେଡି ବିରୋଧ କରୁଛେ, ଇ ଆଉ କେନ୍ସି ବିକାଶର ବିରୋଧ କରୁଛେ ବୋଲି କହୁଛନ୍। ଆପଣମାନକେ ଆମେ ଜଣେଇ ଦେବା ଲାଗି ଚାହୁଁଛୁ, ରିଏଲିଟି କାଣା ଆମେ ଆପଣମାନକେ ଦେଖାବା ଲାଗି ଚାହୁଁଛୁ। ଯେନ୍ ଭାଇଟା ବି କହୁଛନ୍ କି ଭୋଟ ପାଖକେ ଆସୁଛେ ଆଉ ଭୋଟ ପାଖକେ ଆସିଲାନ ବୋଲିକରି ଇହାଦେ ସାରା ଯେତ୍କି ସାରା ଯୁବ ସମାଜ ରହିଛନ୍, ସେଇ ଯୁବ ସମାଜକେ ଇହାଦେ ଆଟ୍ରାକ୍ଟ କରାଯାଉଛେ ବୋଲିକରି। ଆପଣ କେନ୍ ସ୍କୁଲ କଲେଜ କାହିଁ ଆସିଥିଲେ ଆପଣମାନେ?
Saintala college.
କେତେଟା ଷ୍ଟୁଡେଣ୍ଟକେ ନେଇକରି?
Around 270 280।
270। କେତେଟା ବସ୍ କରିଥିଲେ?
ଚାରିଟା ବସ୍।
ସେ ବସ୍ ଭଡ଼ା କିଏ ଦେବା?
ବସ୍ ଭଡ଼ା ତ କିଏ ଦେବା ଜାଣିନି। ଆମକୁ ବସ୍ ଲାଗିଥିଲା, ଚାରିଟା ବସ୍ ଲାଗିଥିଲା, ଚାରିଟା ବସ୍ ସକାଳୁ ସକାଳୁ ଲାଗିଥିଲା। ଆମେ ସବୁ ନାଇଁ ନାଇଁ ନାଇଁ, ବସ୍ ଭଡ଼ା ଦିଆ ନାଇଁ ଯାଏ।
ମାନେ କଲେଜ ତରଫରୁ ବସ୍ ଭଡ଼ା ଦିଆ ନିଯାଏ? ଆଚ୍ଛା, ଏତ୍କି ଟଙ୍କା ଖର୍ଚ୍ଚ କରାଯାଉଛି ଏଇ ଜାଗାରେ, ଶିଖବାର୍ ଲାଗି କାଣା ମିଲୁଛି?
ଶିଖବାର୍ ଲାଗି ବୋଲେ ତ ଏଇଟା one type of district fest cultural, ତାମାନେ ସେମାନଙ୍କର ଏକ୍ସଟ୍ରା କରିକୁଲାର ଯଦି କିଛି ଶିଖିପାରିବେ, ତାମାନେ ଫାଷ୍ଟ ତ ଛୋଟ ଗାଁରୁ ବାହାରକେ ଆସିବେ ପିଲାମାନେ, କିଛି କିଛି ଶିଖିପାରିବେ, ବେଶୀ ନାଇଁ ହେଲେ ବି କିଛି କିଛି ଶିଖିପାରିବେ। ଏ ଚାଲ କମର୍ସ ବ୍ଲକକେ ଚାଲ, କମର୍ସ ବ୍ଲକକେ ଚାଲ।
କମର୍ସ ବ୍ଲକରେ କାଣା ହଉଛେ?
ସେଠି ବୋଧେ ଲଞ୍ଚ ସିଷ୍ଟମ୍ ଅଛି ବୋଧେ, ହେଁ, ସେଥିଲାଗି ସେନ୍କେ ଯାଉଛନ୍। ଆଉ ହେଲା ଚାଲ।
ଶିଖବାର୍ ଲାଗି କାଣା ମିଳିଲା ଟିକେ କହିଦଉନ।
ଶିଖବାର୍ ଲାଗି ବୋଲେ ଏକ୍ସଟ୍ରା କରିକୁଲାର ହିସାବେ ପିଲାମାନଙ୍କର, ଯେହେତୁ ବାହାରକେ ଗାଁ ଗହଳିର ପିଲାମାନେ ବାହାରକେ ଆସିବେ, କିଛି ତ ଜାଣିପାରିବେ।
କାଣା କାଣା ସେଟା କିଛି ତ ମାନେ କାଣା ସେମାନେ କେତେଟା ଜିନିଷ କାଣା
କିଛି ବୋଲେ କିଛି ବୋଲେ ଯେନ୍ତା ଗେଟ୍ ଏଇଟା ବଡ଼ କ୍ରାଉଡ଼ ଦେଖିକରି ଯେନ୍ତା ନର୍ଭସ୍ ହେଇଯାଏସନ୍, ଇନକେ ଆସିକରି ଟିକେ ତାମାନେ ଟାଉନ୍କେ ଆସିଲା ପରେ କିଛି ଜାଣିପାରିବେ, ବୁଝିଲେ? ଆଉ ବେଶୀ କିଛି ବୋଲେ ଗୋଟେ ୱାନ୍ ଟାଇପ୍ ଅଫ୍ ଏନ୍ଜୟମେଣ୍ଟ, ଆଉ କାଣା ଆଉ ହେନ୍ତା କହିପାରମା ଆଉ।
ଆପଣ ସତ କଥା କହି ଦେଇଦେଲେ, ୱାନ୍ ଟାଇପ୍ ଅଫ୍ ଏନ୍ଜୟମେଣ୍ଟ। ଦେଖିପାରୁଥିବେ ଆଜ୍ଞାଙ୍କର ଟୁଣୁ ନିହାତି ଭାବରେ ସତ କଥା ଶୁଣିଲୁ। ଆଉ ଭାଇକେ ମୁଇଁ ପୁରା ସାବାସୀ ଦେବାର ଲାଗି ଚାହିଁମି, ଏନ୍ତା ଯୁବ ସମାଜ ଯଦି ରହିବେ ଇ ଅଞ୍ଚଳରେ ନିହାତି ଭାବରେ ଆମର ପରିବର୍ତ୍ତନ ହେବା ବୋଲିକିରି ଆଶା କରୁଛେ। ଆଉ ମୁଇଁ ଭାଇକେ ଆଉ ଥରେ ବି ସଲାମ କରୁଛେ, ତାଙ୍କର ସଚ୍ଚୋଟପନକେ ମୁଇଁ ସଲାମ କରୁଛେ। ଆଉ ଯେନ୍ ମାନେ କହିବେ କି ଇ ଭାଇ ଅଲଗା କେନ୍ସି ଦଳରେ ରହୁଛନ୍, ଇ ଭାଇଙ୍କୁ କି ଶିଖେଇଛେ ବୋଲିକିରି କହିବେ ବୋଲେ ଆପଣମାନେ ସେ ଉପରେ କାଣା କହିବେ ଆମେ ନି ଜାନିକରି ଆମେ କିଛି କହି ନି ପାରୁ। ଏଇ ଜାଗାରେ ଆପଣମାନେ ଦେଖୁନ୍ କି ବହୁତ ସାରା ଲୋକ ଅଛନ୍, ବହୁତ ସାରା ଛାତ୍ରଛାତ୍ରୀ ମାନେ। ଆପଣ କେନ୍ କଲେଜରୁ ଆସିଥିଲେ ଆଜ୍ଞା?
ନାଇଁ ସାର୍, ମୁଁ କଲେଜ ନାଇଁ ନ, ମୁଁ ନୋଡ଼ାଲ ଅଫିସର ଅଛି ଲୁସିଙ୍ଗା ବ୍ଲକରୁ।
ନୋଡାଲ ଅଫିସର ମାନେ ସରକାରୀ ଅଫିସର।
ହଁ।
ଆପଣଙ୍କନୁ ଆମେ ଜାନବାର ଲାଗି ଚାହିଁମୁ ଏଇଟା ସରକାରୀ କାର୍ଯ୍ୟ ନା ଦଳୀୟ କାର୍ଯ୍ୟ?
ନାଇଁ, ଆମେ ତ ଅଫିସିଆଲି ଆମ ସାର୍ ଆମକୁ ଯେନ୍ତା ଇନଷ୍ଟ୍ରକ୍ସନ୍ ଅଛନ୍ତି, ଆମେ ଆଇଛୁ, ଆମେ ପିଲାମାନେ ଆଇଛୁ।
ଆପଣ କିଛି ନାଇଁ ଜାନି ସେ କଥା,
ହଁ, ଆମକୁ ଯେନ୍ତା ଇନଷ୍ଟ୍ରକ୍ସନ୍ ଅଛି ଆମେ ସେନ୍ତା ଆସିଛୁ।
ମାନେ ଏଇଟା ସରକାରୀ
ନାଇଁ, ବୋ ଆମକୁ ମନା କରାହେଇଛି କୁହାବାର ଲାଗି।
ନିହାତି ଭାବରେ ଆପଣଙ୍କୁ ମନା କରାହେଇଛି ତ ଜବରଦସ୍ତି ଆମେ ତ ନି କରି ଆପଣକେ ନାଇଁ, କାଣା କି ଆମର ନାଁରେ କେସ୍ କରିଦେସନ୍ କିନି ଆମକେ ଜବରଦସ୍ତି ପଚରାଲା ବୋଲିକିରି।
ଠିକ୍, କିଛି ନାଇଁ, କିଛି ନାଇଁ। କିଏ କହିছে? ନାଇଁ, ଆମେ।
ଦେଖୁନ୍ ଧାଡ଼ିକେ ଧାଡ଼ି ଏଇ ଜାଗାରେ ସରକାରୀ ଗାଡ଼ି ବି ଲାଗିଛେ, ସରକାରୀ ଗାଡ଼ି ଲାଗବାର ସାଙ୍ଗେ ସରକାରୀ ଅଫିସର ବି ଏଇ ଜାଗାରେ ଅଛନ୍, ସରକାରୀ ଅଫିସର ମାନଙ୍କର ସାଙ୍ଗେ ଏଇ ଜାଗାରେ ଛାତ୍ରଛାତ୍ରୀ ମାନେ ବି ଅଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।